ନମସ୍କାର ସାଙ୍ଗମାନେ, welcome to our channel. ସାଙ୍ଗମାନେ, ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ରଚନା ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମହାମାନବ ମହାତ୍ମା ଗାନ୍ଧୀ। ଉପକ୍ରମ। ଭାରତ ହେଉଛି ଏକ ପୁଣ୍ୟକ୍ଷେତ୍ର। ଯୁଗେ ଯୁଗେ ବହୁ ସାଧୁ ସନ୍ଥ, ମୁନି ଋଷି, କବି, ଜ୍ଞାନୀ ଓ ଯୋଗଜନ୍ମା ମହାପୁରୁଷଙ୍କୁ ଲାଭ କରି ଭାରତ ଭୂମି ଧନ୍ୟ ହୋଇଛି। ଏହି ମହାପୁରୁଷଙ୍କୁ ପାଇ ଭାରତବର୍ଷ ପୂତ ପବିତ୍ର ହୋଇଛି। ଭାରତର ଦୁର୍ଦ୍ଦିନରେ ମଧ୍ୟ ଏମାନେ ଜନ୍ମ ହୋଇ ଦେଶର ଜନତାର ଦୁଃଖ, କଷ୍ଟ, ଶୋଷଣ, ଅତ୍ୟାଚାରକୁ ଦୂର କରିଛନ୍ତି। ଏହିଭଳି ଜଣେ ଅମୃତମୟ ଯୁଗପୁରୁଷ ହେଲେ ମହାମାନବ ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କ ଜୀବନୀ। ମହାତ୍ମା ଗାନ୍ଧୀ ଗୁଜୁରାଟର କାଠିଆବାଡ଼ ଜିଲ୍ଲାର ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତା ପୁତୁଲିବାଈ। 13 ବର୍ଷ ବୟସରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ଗାନ୍ଧିଜୀ ଆଇନ ବ୍ୟବସାୟ କରିବା ନିମନ୍ତେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ ଥିବା ଭାରତୀୟମାନେ ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାରର ଶିକାର ହେଉଥିବାର ଗାନ୍ଧିଜୀ ଦେଖିଲେ। ଇଂରେଜମାନଙ୍କ ବିରୋଧରେ ସେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ। ସେ ଅହିଂସା ମନ୍ତ୍ର ବଳରେ ଅତ୍ୟାଚାର ବିରୋଧରେ ସଂଗ୍ରାମ କରିଥିଲେ। ପରେ ଭାରତ ପ୍ରତ୍ୟାବର୍ତ୍ତନ କରି ଭାରତୀୟମାନଙ୍କର ଦୁଃଖ ଓ ସମସ୍ୟାକୁ ଜାଣିବାକୁ ଚେଷ୍ଟା କରି ଅହିଂସା ମନ୍ତ୍ର ମାଧ୍ୟମରେ ବହୁତ ଆନ୍ଦୋଳନ କରିଥିଲେ। ସାବରମତୀଠାରେ ଗାନ୍ଧିଜୀ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଗାନ୍ଧିଜୀ ଆନ୍ଦୋଳନ କରି ଅନଶନରେ ରହୁଥିଲେ। 1930 ମାର୍ଚ୍ଚ ମାସରେ ଗାନ୍ଧିଜୀ ଲବଣ ସତ୍ୟାଗ୍ରହ ଆରମ୍ଭ କରି ପାଦରେ ଦାଣ୍ଡିଯାତ୍ରା କରି ଜନସାଧାରଣଙ୍କୁ ଲବଣ ଆଇନ ବିରୋଧରେ ଜାଗ୍ରତ କରାଇଥିଲେ। 1942 ମସିହାରେ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ସାରା ଭାରତରେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହେଲା। ସମଗ୍ର ବାତାବରଣରେ ସ୍ୱାଧୀନତାର ଧ୍ୱନି ଇଂରେଜ ସରକାରଙ୍କ ପାଦତଳର ମାଟି ଖସିବାକୁ ଲାଗିଲା। ବହୁତ ବରେଣ୍ୟ ନେତାଙ୍କ ସହିତ ଗାନ୍ଧିଜୀ ବନ୍ଦୀ ହେଲେ। ପତ୍ନୀ କସ୍ତୁରବା କାରାଗାରରେ ହୃଦରୋଗରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଇଂରେଜ ସରକାର ନିଜ ଶାସନର ଦିନ ସରିବାର ଗଣନା କଲେ। ଅଗଷ୍ଟ 15, 1947 ମସିହାରେ ବ୍ରିଟିଶ ସରକାର ଭାରତୀୟଙ୍କ ହସ୍ତରେ ଭାରତକୁ ଦାନ କରି ଗଲେ। 1948 ଜାନୁଆରୀ 30 ତାରିଖରେ ଗାନ୍ଧିଜୀ ଆତତାୟୀ ନଥୁରାମ ଗଡ଼ସେଙ୍କ ଗୁଳିରେ ନିହତ ହେଲେ। ଦେହାନ୍ତ ସମୟରେ ମଧ୍ୟ ନିଜର ଘାତକକୁ କ୍ଷମା ଦେଇ ହେ ରାମ ଉଚ୍ଚାରଣ କରି ଅହିଂସାର ଜ୍ୟୋତି ଚିରଦିନ ପାଇଁ ପ୍ରଜ୍ୱଳିତ କରିଦେଲେ। ଗାନ୍ଧିଜୀଙ୍କ ଜୀବନର ମୂଲ୍ୟବୋଧ। ଗାନ୍ଧିଜୀ ଚରିତ୍ର ଗଠନ ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ସେ କହୁଥିଲେ, ପ୍ରକୃତ ଜ୍ଞାନ ଆହରଣ ନ କଲେ ଜଣେ ଉତ୍ତମ ବ୍ୟକ୍ତି ହୋଇପାରିବ ନାହିଁ। ଗାନ୍ଧିଜୀ କହିଛନ୍ତି, ଚରିତ୍ରହୀନ ଜ୍ଞାନ କେବଳ ଅପକର୍ମ ପାଇଁ ଶକ୍ତି ମାତ୍ର। ଗାନ୍ଧିଜୀ ସମାଜରୁ ଅସ୍ପୃଶ୍ୟତା ନିବାରଣ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଥିଲେ। ଛୁଆଁ ଅଛୁଆଁ ମନୋଭାବ ପରିହାର କରିବାକୁ ସେ ଜନସାଧାରଣଙ୍କୁ ବୁଝାଉଥିଲେ। ଗାନ୍ଧିଜୀ ଥିଲେ ସମୟାନୁବର୍ତ୍ତୀ। ସେ ଠିକ୍ ସମୟରେ ନିର୍ଦ୍ଧାରିତ କାର୍ଯ୍ୟ କରୁଥିଲେ। କୌଣସି କାର୍ଯ୍ୟର ସାମାନ୍ୟ ବିଳମ୍ବକୁ ସେ ଆଦୌ ପସନ୍ଦ କରୁନଥିଲେ। ମହାମାନବ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ, ସତ୍ୟନିଷ୍ଠା ଓ ଅହିଂସା ମନ୍ତ୍ର ବଳରେ ସେ ଇଂରେଜ ସରକାରଙ୍କୁ ପରାଜୟ କରି ପାରିଥିଲେ। ସତ୍ୟ, ଅହିଂସା, ବିଦେଶୀ ଦ୍ରବ୍ୟ ବର୍ଜନ, ସ୍ୱଦେଶୀ ଦ୍ରବ୍ୟ ପ୍ରସାର, ଗ୍ରାମ ସଂଗଠନ, ହରିଜନ ଉତ୍ଥାନ ଓ ହିନ୍ଦୁ ମୁସଲମାନ ଏକତା ସ୍ଥାପନ ଗାନ୍ଧିଜୀଙ୍କ ଦୃଷ୍ଟିରେ ସ୍ୱାଧୀନତା ପ୍ରାପ୍ତିର ଥିଲା ଏକ ମୁଖ୍ୟ ଉପାଦାନ। ଶାନ୍ତି, ମୈତ୍ରୀ, ସେବାର ପୂଜାରୀ ଗାନ୍ଧିଜୀ ଭାରତର ପ୍ରାଚୀନ ସଂସ୍କୃତିର ପ୍ରଧାନ ଭକ୍ତ ଥିଲେ। ମାଉଣ୍ଟବ୍ୟାଟେନଙ୍କ ଉକ୍ତିରେ, କେବଳ ଭାରତ ନୁହେଁ, ସମଗ୍ର ପୃଥିବୀରେ ତାଙ୍କ ପରି ବ୍ୟକ୍ତିତ୍ୱ ଶତାବ୍ଦୀ ଶତାବ୍ଦୀ ଧରି ଦୁର୍ଲଭ। ଉପସଂହାର। ଗାନ୍ଧୀ ଦର୍ଶନ ସମଗ୍ର ପୃଥିବୀରେ ଆଦୃତ ହୋଇଛି। ତାଙ୍କର ଅହିଂସା ଚିନ୍ତାଧାରା ଓ ସିଦ୍ଧାନ୍ତ, ବାସ୍ତବବାଦୀ ଦୃଷ୍ଟିକୋଣ ଓ ବିଚାର ଆଜି ମଧ୍ୟ ଭାରତର ଜନଗଣଙ୍କୁ ପରୋପକାର ପାଇଁ ପ୍ରେରଣା ଦେଉଛି। ମଣିଷକୁ ଭଲ ପାଉଥିବା ମଣିଷଟିଏ ସେ ଥିଲେ। ଭାରତର ଶ୍ରଦ୍ଧାଳୁ ଜନତା ସେଥିପାଇଁ ଗାନ୍ଧିଜୀଙ୍କୁ ଜାତିର ଜନକ ଭାବରେ ସମ୍ମାନ ଦେଉଛନ୍ତି ଓ ଦେଉଥିବେ।